ଏ କଂଗ୍ରେସର 138 ତମ ପ୍ରତିଷ୍ଠା ଦିବସ ନଗର କଂଗ୍ରେସ କାର୍ଯ୍ୟରେ ପାଳନ କରାଯାଉଛି। ଏ ପ୍ରତିବର୍ଷ ଆମର ପାଳନ କରାଯାଏ। ଆଜି 138 ବର୍ଷ ପୂରଣ ହୋଇ 139 ବର୍ଷ ଆରମ୍ଭ ହେଲା ଆଜି। ଏବଂ କଂଗ୍ରେସ କ'ଣ ବିଗତ ଦିନରେ 138 ବର୍ଷ ଭିତରେ ଭାରତବର୍ଷକୁ ସେବା ଯୋଗାଇଛି, ତାରି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କ'ଣ କଂଗ୍ରେସ କାର୍ଯ୍ୟକ୍ରମ କରିବ ତାରି ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ପ୍ରତିଷ୍ଠା ଦିବସକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା।
ପ୍ରତିଷ୍ଠା ଦିବସ ଇଏ ହେଉଛି କଂଗ୍ରେସର ଜନ୍ମଦିନ। କଂଗ୍ରେସ ଯେତେବେଳେ ପ୍ରତିଷ୍ଠା ହେଇଥିଲା, କଂଗ୍ରେସ ଯେତେବେଳେ କେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା ଏବଂ କଂଗ୍ରେସ କିଭଳି ଭାବରେ ଦେଶକୁ ସ୍ୱାଧୀନତା ଦେଇ ଏବଂ ଦେଶର ଜନସାଧାରଣଙ୍କୁ ଦେଶର ବିକାଶରେ ବ୍ରତୀ ହେଇଛି ଏବଂ କଂଗ୍ରେସ ନିଜକୁ ବଳିଦାନ ଦେଇଛି, କଂଗ୍ରେସର ନେତୃମଣ୍ଡଳୀମାନେ ବଳିଦାନ ଦେଇଛନ୍ତି, କଂଗ୍ରେସର ଐତିହ୍ୟ ପରମ୍ପରାକୁ ଆଜି ସାଧାରଣ କଂଗ୍ରେସ କର୍ମୀମାନେ ପାଳନ କରୁଛନ୍ତି ତୃଣମୂଳ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ୱାର୍ଡ଼ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ। 24ରେ କଂଗ୍ରେସ ସଶକ୍ତ କଂଗ୍ରେସ ହୋଇ ଉଠିବ। ଓଡ଼ିଶାରେ କଂଗ୍ରେସ ଜୟଯୁକ୍ତ ହେବ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ।
ଆଜିର ଆଭିମୁଖ୍ୟ ହେଲା, ଆମେ ସମସ୍ତେ ଶପଥ ନେଇଛୁ ଯେ କଂଗ୍ରେସ ପ୍ରତିଷ୍ଠା ହେଲାଠାରୁ ଆଜି 138 ଦିବସ ପାଳନ କରାଯାଉଛି ଏବଂ ସେଥିରେ ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ଆଗକୁ କିପରି ଭାବରେ କଂଗ୍ରେସ ଆଗେଇବ ଏବଂ 2024ରେ କଂଗ୍ରେସ ହିଁ ଆସିବ ଏବଂ ବିଜେପି ବିଜେଡ଼ିକୁ ହଟାଯିବ।
କଂଗ୍ରେସ ଦଳର ଆଭିମୁଖ୍ୟ ହେଲା ଭାରତବର୍ଷ ଜନସାଧାରଣଙ୍କର ଉନ୍ନତି, ଆର୍ଥିକ ଉନ୍ନତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳିତ ଭାବରେ ତାଙ୍କର ଆତ୍ମଜୀବନ ରକ୍ଷା କରିବେ। ଭାରତବର୍ଷରେ କିଭଳି ଭାବରେ ଜାତି ବର୍ଣ୍ଣ ନିର୍ବିଶେଷରେ କୌଣସି ଧର୍ମ, କୌଣସି ଜାତି ସମସ୍ତେ ଏକତ୍ରିତ ହୋଇ କିଭଳି ଭାବରେ ଏଭଳି ସରକାର ଭାରତବର୍ଷରେ ଗଠନ ହେବା ଦରକାର, ଯିଏକି ସୁରୁଖୁରୁରେ ଭାରତର ଜନସାଧାରଣ ଏକତ୍ରିତ ହୋଇ ଶାସନ କରିବେ।
ମୁଁ ତ ଆଜି ପାଦ ଦେଇନି, ବିଗତ 4-5 ବର୍ଷ ଆମେ ଅଶୋକ ଦାଦାଙ୍କ ଇଏରେ ପାଦ ଦେଇଥିଲୁ। ଆଜି ଯେହେତୁ ୱାର୍ଡ଼ର ସଭାପତି ମୋତେ କଲେ, ବିଗତ ଦିନରେ ଆଗକୁ କେମିତି କାମ ହେବ, ୱାର୍ଡ଼ରେ କେମିତି ଭଲ ଭଲ କାମ ହେବ ତା ପ୍ରତି ଧ୍ୟାନ ଦେବା, ପ୍ଲସ୍ ଆଗକୁ କେମିତି ଭଲ ଭଲ ସବୁ ଆମେ ଆଗକୁ ଧ୍ୟାନ ଦେଇକି କେମିତି ହେବ, ଭଲ କାମ ହେବ ସେ କଥା ଚିନ୍ତା କରିବା। କ'ଣ ହେଇଛି ସେଇଟା ଆମେ ଭୁଲି ଯାଇ ଆଗକୁ କେମିତି ଭଲ କାମ ହେବ ସେଇଟା ଚିନ୍ତା କରିବା।
ପ୍ରତିଷ୍ଠା ଦିବସ ଡିସେମ୍ବର 28, ଏ ଯେଉଁ ଆହ୍ୱାନ ସାରା ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ଆଗଭର ଯେଉଁ ପୁରୁଣା ଐତିହାସିକ କଂଗ୍ରେସର କାର୍ଯ୍ୟକ୍ରମ ଅଛି, ତାକୁ ଆଜି ଆମ ସଭାରେ ସଭାପତି ମହୋଦୟ ସୁରେଶ ମହାପାତ୍ର ନେତୃତ୍ୱରେ ଆସିଥିବା କଟକ ସହରରୁ 400 500 ମୁରବୀ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ, ସେ ଯାହା ବ୍ୟାଖ୍ୟା କଲେ ଯେ କଂଗ୍ରେସ ଆଗାମୀ ଦିନରେ କିପରି ଆଗଭର କାର୍ଯ୍ୟକ୍ରମ କରୁଛି, ତାକୁ ସାଧାରଣ ଗ୍ରାମାଞ୍ଚଳ ସହରାଞ୍ଚଳର ସାଧାରଣ କର୍ମକର୍ତ୍ତା କଂଗ୍ରେସର ପୁରୁଣା ମୁରବୀ ଯୁବକମାନଙ୍କ ପାଖରେ ଏ ମେସେଜ ପହଞ୍ଚୁ। ଆଗାମୀ ଦିନ 2028 ଯେଉଁ ଶୁଭବାର୍ତ୍ତା ଦେଇଛି, 2024 ଇଲେକ୍ସନ୍ ପାଇଁ କିପରି ଭାବରେ ୱାର୍ଡ଼ରେ ଯଥା ସମ୍ଭବ ଅଧିକା ଆମର କଂଗ୍ରେସ କର୍ମୀ ଯେଉଁ ଜୟଯୁକ୍ତ ହେବେ।